ଭାଇମାନେ, ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛ, ନିହାତି ଗୋଟେ ସେୟାର କରିବ। ଆମ ମୁଖ୍ୟମନ୍ତ୍ରୀ କହିଥିବା କଥାଟିକୁ ସମସ୍ତଙ୍କ ପାଖରେ ପହଞ୍ଚିବ। ଆଉ ହଁ, ମୋହନ ସାର୍ ଯାହା କହିଛନ୍ତି ଠିକ୍ ନା ଭୁଲ, କମେଣ୍ଟରେ ଜଣେଇବ। ଦେଖ।
ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଦିନେ ସାଧାରଣ ଲୋକଙ୍କର ପାଇଁ ଅଭେଦ୍ୟ ଦୁର୍ଗ ଥିଲା। ଆଜି ମୁଖ୍ୟମନ୍ତ୍ରୀ ନିଜେ ଆସି ଲୋକଙ୍କର ସହିତ କଥାବାର୍ତ୍ତା ହୋଇ ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି। ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଗତ ସରକାରର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଲାଗି, କଥା ହେବାର ଲାଗି ତ ଦୂରର କଥା, ଭେଟିବାର ଲାଗି ମଧ୍ୟ ଆପଣମାନେ ସୁଯୋଗ ପାଇପାରୁନଥିଲେ। କିନ୍ତୁ ଆମ ସରକାର ଆସିଲା ପରେ ଆମ ସରକାର ନିଷ୍ପତ୍ତି ନେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ସବୁ ଲୋକଙ୍କ ସହିତ ଭେଟିବେ। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଯେତେବେଳେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବେ, ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଯିବେ, ଲୋକଙ୍କୁ ଭେଟିବେ, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବେ। ଆଉ ଲୋକଙ୍କର ସରକାର ହିସାବରେ ଯେତେବେଳେ ଏ କଥା ଆମ ସରକାର କରିବା ପାଇଁ ଗଲେ, ଆଜି ମୁଁ ପ୍ରାୟ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ମାଧ୍ୟମରେ 10,000ରୁ ଅଧିକ ଅଭିଯୋଗ, ସେଥିରେ 50,000 ପାଖାପାଖି ଲୋକଙ୍କୁ ଭେଟିବା, ତାଙ୍କର ସୁଖ ଦୁଃଖରେ ସାମିଲ ହେବା, ତାଙ୍କର ସମସ୍ୟା ସହିତ ଯୋଡ଼ି ହେବା ଏବଂ ସମସ୍ୟାର ଯଥା ସମୟରେ ସମାଧାନ କରିବାର ପ୍ରକ୍ରିୟା ମଧ୍ୟ ଆଜି ଆମ ସରକାର ଏହାକୁ ବହୁତ ବଡ଼ ଗୁରୁତ୍ୱ ଦେଇଛନ୍ତି ଆଉ ତାକୁ ମଧ୍ୟ ଆଜି କାର୍ଯ୍ୟକ୍ରମ କରାଯାଇଛି।
ଦେଖିଲ, କୁହ, 24 ବର୍ଷ ଭିତରେ କେବେ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିଥିଲେ? କିନ୍ତୁ ଆମ ମୁଖ୍ୟମନ୍ତ୍ରୀ, ଆମ ଲୋକଙ୍କ ସରକାର ମୋହନ ଭାଇ ଲୋକଙ୍କର ସମସ୍ୟା ସହିତ ଯୋଡ଼ି ରହୁଛନ୍ତି। ଲୋକ ସିଧାସଳଖ ଯାଇକି ମୋହନ ସାର୍ଙ୍କ ସହିତ କଥା ହେଉଛନ୍ତି ଆଉ ତାଙ୍କର ଦାବି ଜଣାଉଛନ୍ତି। ଇଏ ତ ହେଉଛି ବିକାଶ। ବିକାଶ ମାନେ ନୁହେଁ ଯେ ଖାଲି ଟଙ୍କା ପଇସା ଦେଇଦେବା। ଯଦି ସାଧାରଣ ଲୋକଟେ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚି ପାରୁଛି, ଏଇଟା ହିଁ ହେଉଛି ସବୁଠୁ ବଡ଼ ବିକାଶ। ଆଶା କରୁଛି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।